ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃମିରାଧାମ କୁଚିଣ୍ଡାର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ମାତୃମିରାଧାମ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷମାଶୀଲ ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ, ମୁଖ୍ୟବକ୍ତା କୁଚିଣ୍ଡା କଲେଜ ଅଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ହରିହର ପଟେଲ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃମିରାଧାମ କୁଚିଣ୍ଡାର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ମୀରାଧାମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହେଉଥିଲା ବାର୍ଷିକ ଉତ୍ସବ ମଞ୍ଚ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ତଥା ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୁଁ ଶ୍ରୀ ମନୋଜ କୁମାର ପଣ୍ଡା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ମାତୃମିରାଧାମ କୁଚିଣ୍ଡାରେ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ବିଗତ 2-3 ବର୍ଷ ହେଲା କରୋନା କଟକଣା ଯୋଗୁଁ ବିଦ୍ୟାଳୟରେ କୌଣସି ଉତ୍ସବ ପାଳନ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଏହି ବାର୍ଷିକ ଉତ୍ସବ ପାଳନ କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଗୁଡ଼ିକ ପରିସ୍ଫୁଟ ହେଉଛି ଏବଂ ସେମାନେ ନାଚ, ଗୀତ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜର ମାନସିକ ବିକାଶ ତତ୍ସହିତ ପ୍ରାଣିକ ବିକାଶର ଅଭିବୃଦ୍ଧି ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଇଛି ତାହା ଅବର୍ଣ୍ଣନୀୟ ଏବଂ ଏମାନଙ୍କୁ ସବୁଥିରେ ଅପା ଭାଇମାନେ ସହଯୋଗ କରିଛନ୍ତି ଏବଂ ତାଙ୍କ ଭିତରେ ଥିବା ଗୁଣଗୁଡ଼ିକ ପରିସ୍ଫୁଟ ହେବା ଫଳରେ ଆଗାମୀ ଦିନମାନଙ୍କରେ ସେମାନେ ତାଙ୍କର କର୍ତ୍ତବ୍ୟ ପଥରେ ବି ଆଗେଇ ଯିବେ ଏବଂ ନିଜର ଗୁଣଗୁଡ଼ିକ ବିକାଶ କରି ଦେଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି କୁମୁଦିନୀ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ମାତୃମିରାଧାମର ଯେଉଁ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅଛି, ସେଥିରେ ଆପଣ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି ଶ୍ରୀମା ଅରବିନ୍ଦ ସ୍କୁଲରେ ମୋତେ ନିମନ୍ତ୍ରଣ କରାହେଇଥିଲା, ତ ମୁଇଁ ଆସିଥିଲି। ଆଉ ଏଇ ସ୍କୁଲର ଦେଖିଲି ପରିବେଶ ବହୁତ ବଢ଼ିଆ ଅଛି, ତାଙ୍କର କିଛି ଅଭାବ ବି ଅଛେ। ସେ ମୋତେ ଆଜି କିଛି ଅନୁଦାନ ବି କହିଛନ୍ ସେନେ। ଆଉ ମୁଇଁ ଛୁଆମାନଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା ସେ ନେଇ ତାଙ୍କୁ କିଛି ସନ୍ଦେଶ ଦେଇଛେଁ। ସ୍କୁଲର କେନ୍ତା ବଢ଼ିଆ ଭବିଷ୍ୟତ, ଛୁଆମାନଙ୍କର ଭବିଷ୍ୟତ କେନ୍ତା ସ୍କୁଲ ପ୍ରତି ଗଢ଼ା ହେବା, ବଢ଼ିଆ ରେଜଲ୍ଟ ପାଇଛନ୍ ବୋଲି ବିବରଣୀ ବି ପଠା ହେଉଥିଲା, ସେଟା ଶୁଣିଲି ମୋତେ ବହୁତ ଖୁସି ଲାଗିଲା। ଆଉ ସ୍କୁଲ କେନ୍ତା ଆଗକେ ବଢ଼ିଆ ସେ ଚଲବା ରହିବା ଆଉ ଇନୁ ଛୁଆ ଭଲ୍ କେନ୍ତା ନିଜର ପରିଚୟ ବନେଇକିରା ବାହାରବେ, ଏତ୍କି ମୋର କାମନା କରୁଛେଁ ଏଠାନେ। ଆଉ ସ୍କୁଲ ପ୍ରତି ମୋର ଧ୍ୟାନ ସୁନିଶ୍ଚିତ ରହିବା।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୁଁ ହେଉଛି ମନୋଜ କୁମାର ସାହୁ, ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଉପସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃମିରାଧାମ କୁଚିଣ୍ଡାର ବାର୍ଷିକ ଉତ୍ସବ ପାଳନ ହେଉଛି। ଆପଣ ଏଥିରେ ନିଜେ ଉପସ୍ଥିତ ଅଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ଆମେ ତ ଦୀର୍ଘ 3 ବର୍ଷ ହେଲା ଆମେ ପାଳନ କରିନାହିଁ, କାରଣ କରୋନା ପ୍ରଭାବରୁ। ବର୍ତ୍ତମାନ ଏ ବର୍ଷ ଧୁମଧାମରେ ଆମେ ପାଳନ କରୁଛେ ଏବଂ ବହୁତ ଅସଂଖ୍ୟ ଅଭିଭାବକ ଅଭିଭାବିକା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ସେମାନେ ଉତ୍ସାହିତ ମନେ କରୁଛନ୍ତି।
ସାର୍, ପ୍ରଥମେ ପରିଚୟଟା ଦେବେ।
ସାର୍, ମୁଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୁଚିଣ୍ଡାର ସମ୍ପାଦକ। ମୋ ନାଁ ହେଉଛି ଶ୍ରୀ ହରିହର ପଟେଲ।
ସାର୍, ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃମିରାଧାମ କୁଚିଣ୍ଡାର ବାର୍ଷିକ ଉତ୍ସବ ପାଳନ ହେଉଛି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସାର୍, ଦେଖନ୍ତୁ, ଏହି ବାର୍ଷିକ ଉତ୍ସବ ଗତ 2 ବର୍ଷ ଧରି କରୋନା କାରଣରୁ ପାଳିତ ହୋଇପାରିନଥିଲା। ଏ ବର୍ଷ ପିଲାମାନେ ବହୁତ ଖୁସିରେ ଏଇଟା ଆମେ ପାଳନ କରିବୁ କହିକି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମେମାନେ ମଧ୍ୟ ଏତିକି ଗାର୍ଡ଼ିଆନ୍ ଅଭିଭାବକ ଆସିକି ଯୋଗ ଦେଇଥିବାରୁ ଆମେ ମଧ୍ୟ ଖୁସି।